ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ କରିବାକୁ ଯାଉଛି ପାଳଙ୍ଗ ଶାଗର ପରଟା। ପ୍ରଥମେ କ'ଣ କରୁଛି, ଅଟା ମୁଁ ନେଇଛି 2 ତାଟିଆ। ତାପରେ ଦେଖ, ଶାଗ ମୁଁ ଧୋଇ ନେଇ ଏମିତି ଟିକି ଟିକି କରି କାଟି ନେଇଯାଇଥିଲି ଛୋଟ ଛୋଟ କରିକି। ତା ପାଇଁ ମୁଁ ଦେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ଦେଇଛି, ହଳଦୀ ଗୁଣ୍ଡ ଟିକେ ଦେଇଛି, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ପତ୍ର ଗୁଣ୍ଡ ଟିକେ। ସବୁବେଳେ କହିଛି ପତ୍ର ଗୁଣ୍ଡ, ଯେଉଁଟାକି ମୁଁ ନାଁ ଧରିପାରିବିନି, ସେଇଟା ଟିକେ ବୁଝିଯିବେ। ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ, ତାପରେ ଟିକେ ତେଲ ଦେଇକି, ତାପରେ ପାଣି ଦେଇକି, ତୁମର ଯଦି ପାଣି ଲାଗିବ ଅଳ୍ପ ଅଳ୍ପ ଦେଇକି ଚକୁଡ଼ିବେ, ନହେଲେ ପାଣି ଏକାଥରେ ଦେଇଦେଲେ ପାଣିଆ ହେଇଯିବ। ସେଥିପାଇଁ ପାଣି ଟିକେ ଦେଇଦେଇ ଏଇଭଳିଆ ଭଲସେ ଚକୁଡ଼ି ନେଇଯିବେ। ତାପରେ ପଛରେ ଟିକେ ହାତରେ ତେଲ ନେଇକି ଏମିତି ତାକୁ ଟିକେ ଆଉ ଟିକେ ଭଲସେ ଦଳିଦେବେ। ଦଳି ଦେଇ ତାକୁ କ'ଣ କରିବେ, 10 ମିନିଟ୍ ପାଇଁ ଛାଡ଼ିଦେବେ ଘୋରେଇ ଦେଇକି। ତାପରେ ତାୱା ବସେଇଛି, ତାୱା ଗରମ ହେଲାଣି, 10 ମିନିଟ୍ ବି ହେଇଗଲା। 10 ମିନିଟ୍ ଭିତରେ ଦେଖନ୍ତୁ କେତେ ନରମ ଲାଗୁଛି। ତାକୁ ଏମିତି ଗୋଲ କରି ଗୋଳାଟେ ଆଣିବା, ଆଣିକି ତାକୁ ବେଲିବା। ମୁଁ ଗୋଟେ ହାତରେ କରୁଛି, ସେଥିପାଇଁ ଟିକେ ରଖିକି ଦେବି। ତାପରେ ମୁଁ ବେଲିବି, ବେଲା ଦେଖେଇବି। ବେଲି ସାରିଲା ପରେ ଏକାଥରେ ଯେମିତି ରୁଟି ବେଲନ୍ତି ସବୁବେଳେ, ସେଇଭଳିଆ ବେଲିକି ତାକୁ ଏମିତି ଚାରିକଣ ମୋଡ଼ିଦେବି। ମୋଡ଼ିଦେଲେ ମାନେ ପିଲାମାନେ ଟିକେ ଡିଜାଇନ୍ ଖାଇବା ପାଇଁ ଭଲ ପାଆନ୍ତି। ମୋ ପୁଅ ସ୍କୁଲ ନେବା ପାଇଁ ମୁଁ ତା ପାଇଁ ଏଇଟା କରେ ପ୍ରାୟ ଟାଇମ୍, ସେଥିପାଇଁ ଏଇଭଳିଆ ଡିଜାଇନ୍ କରିଛି। ଆଜି ମୁଁ 3 ପ୍ରକାର କରିକି ଦେଖେଇବି। ଇଏ ଆଉ ପରଟା ଟାଇପ୍ର ଟିକେ ଗୋଟେ କରିକି ଦେଖେଇବି, ଆଉ ପୁରା ସାଧା ରୁଟି ଯେମିତି ହୁଏ ସିଏ ବି ଗୋଟେ ଟାଇପ୍ର ଗୋଟେ କରିବି। ସେଥିପାଇଁ ପ୍ରଥମେ ଏଇଭଳିଆ କରିଛି ଦେଖନ୍ତୁ। ତାକୁ ଟିକେ ଭଲସେ ଏପଟ ସେପଟ କରିବେ, ବେଶୀ ମାନେ ତତେଇବେନି। ମୋର ଟିକେ ତାୱାଟା ବେଶୀ ତାତି ଯାଇଥିଲା ବୋଲି ତାତିଗଲା, ବେଶୀ ତତେଇବେନି। ଏମିତି ଲାଲ ହେଇଗଲେ ତେଲ ଟିକେ ଦେଇକି ତାକୁ ଭଲସେ ଇଏ କରିବେ। ଆଉ ସେ ଫାଷ୍ଟ ପରଟା ଗଲା, ଏଇ ହେଲା ସେକେଣ୍ଡ ପରଟା। ତାକୁ ଦେଖନ୍ତୁ, ଏପଟ ସେପଟ କରିଦେଲି, ଟିକେ ତେଲ ଦେଇଦେବେ ଦେଖନ୍ତୁ। ତାପରେ ଟିକେ ଏମିତି ଫୁଲି ଆସିବ ସିଏ। ଫୁଲି ଆସିଲା ପରେ ତାକୁ ଏପଟ ସେପଟ କରିକି ତାକୁ ଟିକେ କାଢ଼ିଦେବେ। ବେଶୀ ତତେଇବେନି କି ବେଶୀ ପୋଡ଼ିବେନି, ପୋଡ଼ିଲେ ପିତା ଲାଗିବ, ଭଲ ଲାଗିବନି ଛୋଟ ପିଲାଙ୍କୁ ଖାଇବା ପାଇଁ। ଆଉ ରାଗ ଲୁଣ ତୁମ ଅନୁସାରେ ସବୁ ଦେବେ। ରାଗ କେଉଁ ଛୋଟ ପିଲା ଖାଆନ୍ତି ଖାଆନ୍ତିନି, ମୋ ପୁଅ ଟିକେ ରାଗ ଖାଏନା ତ ମୁଁ ସେଥିପାଇଁ କମ୍ ଦେଇଛି। 2ଟା ଲଙ୍କା କେବଳ ଛେଚିଥିଲି, ଆଉ ଗୋଟେ ଟିକେ ଲଙ୍କା ଗୁଣ୍ଡ ଦେଇଥିଲି। ଆଉ ଇଏ ହେଲା 3 ନମ୍ବର ପରଟା। ଦେଖନ୍ତୁ ମୋ ପରଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇକି ତାର କୁହନ୍ତୁ କରିକି କେମିତି ଲାଗୁଛି। ଜୟ ଜଗନ୍ନାଥ, ରହୁଛି।